ପ୍ରାଇସ୍, ପେନସନ, ପ୍ରେଷ୍ଟିଜ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ବର୍ତ୍ତମାନ ରଣହୁଙ୍କାର ଦେଇଛି ଏବଂ ସରକାରଙ୍କୁ ମଧ୍ୟ ଡେଡଲାଇନ୍ ଦେଇଛି। ଆଜି 12ଟା ସୁଦ୍ଧା ଯଦି ସରକାର ଏମାନଙ୍କ ବିଷୟରେ କୌଣସି ଚିନ୍ତା ନ କରନ୍ତି, କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଇଏ ଦେଖିପାରୁଥିବେ, ଇଏ ହେଉଛି ତମାଣ୍ଡୋର ଚିତ୍ର, ଯେଉଁଠି ହଜାର ହଜାର ଚାଷୀ ଏକତ୍ରିତ ହେଉଛନ୍ତି। ନୟାଗଡ଼, ନୂଆଗଡ଼, ନୟାଗଡ଼, ବାଲୁଗାଁ, ଖୋର୍ଦ୍ଧାରୁ ହଜାର ହଜାର ଚାଷୀ ଆସିଛନ୍ତି ଏବଂ ଏମାନଙ୍କର ଦାବି ଯେ ପ୍ରାଇସ୍, ପେନସନ, ପ୍ରେଷ୍ଟିଜ ଏ ଦାବିକୁ ସରକାର ଗ୍ରହଣ କରନ୍ତୁ। ତେଣୁ ଯଦି 12ଟା ସୁଦ୍ଧା ସରକାର ଏମାନଙ୍କର ଦାବିକୁ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଇଏ ଦେଖୁଛନ୍ତି ତମାଣ୍ଡୋ ପରିସରରେ, ଯେଉଁଠି ଗୋଟିଏ ପଟେ 144 ଜାରି କରିଛି ପୋଲିସ ଏବଂ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରିଛନ୍ତି। କିନ୍ତୁ ଆପଣ ଭାବୁଥିବେ ଇଏ କୌଣସି ରାଜନୈତିକ ଦଳର ସମାବେଶ ନୁହେଁ ବା କୌଣସି ନେତା ଡାକିଥିବା ବୈଠକ ନୁହେଁ। ଇଏ ହେଉଛି ନିଜର ହକ୍, ନିଜର ସ୍ୱାଭିମାନ ପାଇଁ ଲଢ଼େଇ କରୁଛନ୍ତି। ଦୀର୍ଘ 5 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଛନ୍ତି ଏବଂ ଏମାନଙ୍କର ଦାବି ଯେ ରାଜ୍ୟ ସରକାର ଚାଷୀଙ୍କ ମାନଙ୍କ ପାଇଁ କିଛି ନିଷ୍ପତ୍ତି ନିଅନ୍ତୁ, କିଛି ଘୋଷଣା କରନ୍ତୁ, ଏମାନଙ୍କର ସୁରକ୍ଷା କିଭଳି ପାଇପାରିବେ ସେ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ। ଦେଖିପାରୁଥିବେ ହଜାର ହଜାର ଚାଷୀ ଯେଉଁଠି ଅଛନ୍ତି, ଏମାନଙ୍କ ମଧ୍ୟ ରହିଛନ୍ତି ଖଟିଖିଆ, ମଜଦୁର, ବୟସ୍କ, ବୃଦ୍ଧ ସମସ୍ତେ ଆସିଛନ୍ତି ଏବଂ ସରକାରଙ୍କ ପାଖରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଜଣେ ଚାଷୀ ଅଛନ୍ତି, କ'ଣ କହିବେ? ଆପଣ କୋଉଠୁ ଆସିଛନ୍ତି?
ମୁଁ ନୟାଗଡ଼ ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନର ସଂଯୋଜକ। ବର୍ତ୍ତମାନ ଆମର 7 ଦିନ ବ୍ୟାପୀ ପଦଯାତ୍ରା ସରିଥିଲେ ମଧ୍ୟ ବର୍ତ୍ତମାନ ଆମକୁ ପୋଲିସ ଅଟକାଇଛି 144 ଧାରା ଜାରି କରି ଟମାଟାରେ। ତେଣୁକରି ଏ ପର୍ଯ୍ୟନ୍ତ ଆମର ସେ 144 ଧାରା ଜାରି ରଖିଛି। ଆମର ଦାବି ହେଲା 3ଟି ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍, ଯେଉଁଟାକି ଭାରତ ସ୍ୱାଧୀନ ହେବାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ସରକାର ବର୍ତ୍ତମାନ ଚାଷୀ ମାରଣ ନୀତିକି ଧରି ଚାଷୀମାନଙ୍କୁ ମାରିବାରେ ବ୍ୟସ୍ତ ଅଛି। ତେଣୁକରି ଆମେ ଏ ପର୍ଯ୍ୟନ୍ତ ସତ୍ୟାଗ୍ରହ ଆନ୍ଦୋଳନରେ ବର୍ତ୍ତମାନ ଆମର ଆନ୍ଦୋଳନ ଚାଲି ରଖିଛୁ। ଯେହେତୁ
କ'ଣ କହିବେ? ଗୋଟେ ପଟେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ସରକାର ଗ୍ରହଣ କରୁନାହାନ୍ତି।
ଇଏ ସରକାର ଆମର ଦାବି ପୂରଣ ନହେଲା ଯାଏଁକେ ଏ ଅନଶନ ଲାଗି ରହିବ। ଇଏ ପୋଡ଼ା ଟ୍ରାନ୍ସଫର ଭଳିଆ ଇଏ ସରକାରକୁ ଓପାଡ଼ିକି ଫୋପାଡ଼ି ଦେବ।
କ'ଣ କହିବେ? କେତେ ସରକାର ପାଖ ଦାବି ଉପସ୍ଥାପନ କରୁଛନ୍ତି, ସରକାର ଗ୍ରହଣ କରିବେ ତ?
ସରକାରକୁ ବର୍ତ୍ତମାନ ଆମେ ବିଗତ 8 ଦିନ ଧରି ଆସିବା ଆନ୍ଦୋଳନ ଜାରି ରଖୁଛୁ ଟମାଟୋ ଠେକାରେ। ତାପରେ ସରକାର ଆମେ ଦାବିପତ୍ର ଦେଇଛୁ, ଆମକୁ ସେ ବର୍ତ୍ତମାନ 144 ଧାରା ଲାଗୁ କରିବା କରିଛି।
କିନ୍ତୁ ଅନ୍ୟପଟେ 144 ଧାରା ଜାରି ହେଇସାରିଛି, କିନ୍ତୁ ଏମାନେ ଭୟଭୀତ ହଉନାହାନ୍ତି।
ମୁଁ ଶେଖର ବାରିକ କହୁଛି ଅସ୍ତରଙ୍ଗ ବ୍ଲକରୁ। ପୋଲିସ ଭାଇମାନଙ୍କୁ ମୋର ଅନୁରୋଧ, ପୋଲିସ ଭାଇମାନେ ହେଉଛି କୃଷିର ଭାଇ ସବୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ଆମେ ଭାଇ ଭାଇ, ଆମ ସହିତ କୌଣସି କଳି ଝଗଡ଼ା କରିବା ନାହିଁ। ଆମକୁ ଯେମିତି ରାଜରାସ୍ତାରେ ଆମେ ଓହ୍ଲେଇଛୁ, ଆଜି 7 ଦିନ ହେଲା ଯେଉଁ ପ୍ରକାର ଭୋକ ଉପାସରେ ପଡ଼ିକି ରହିଛୁ, ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ କୃଷକ ଭାଇମାନଙ୍କ ଭିତରେ ତମେ ବି ଆମର କୃଷକ ଭାଇ, ଆମେ ମରିବା ସମାନ ଏକତା ହେଇ ମରିବା। ଆଉ ଏଇ କଥାକୁ ମୁଁ କହୁଛି, ଭାଇମାନେ ଶୃଙ୍ଖଳିତ ଭାବରେ ରହିବେ, କୌଣସି ପ୍ରକାର ଇଏ କରିବେନି। ମୁଁ ଏତିକି କହି ମୁଁ କହୁଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଗୋଟେ ବଢ଼ିଆ କଥା କହୁଥିଲେ। ଯେଉଁ ପୋଲିସ ମାନେ ବିରୋଧ କରୁଛନ୍ତି, ଯେଉଁ ସରକାର ଏମାନଙ୍କୁ ବିରୋଧ କରୁଛନ୍ତି, ଏମାନେ ସମସ୍ତେ ସେଇ କୃଷକମାନଙ୍କ ଠାରୁ ଅନ୍ନ ଖାଉଛନ୍ତି ବୋଲି କହୁଥିଲେ। କିନ୍ତୁ କିଭଳି ଭାବରେ ଗୋଟେ ସହମତିରେ ଆଲୋଚନା କରାଯିବ, ସରକାର ଆଗକୁ ଆସିବା ଦରକାର, ଏମାନଙ୍କ ଦାବି ପୂରଣ କରିବା ଦରକାର। ଏପଟେ ଦେଖିପାରୁଛନ୍ତି ବୟସ୍କ ମହିଳା ମଧ୍ୟ ଆସିଛନ୍ତି, ଆନ୍ଦୋଳନରେ ସାମିଲ ହେଉଛନ୍ତି। ମାଉସୀ, ଆପଣ କୋଉଠି ଆସିଛନ୍ତି, କ'ଣ କହିବେ?
ଆମେ ଆସିଛୁ ଖଲିଗଡ଼ କୈରାସି।
କେତେ ଦିନ ହେଲା ଏଇ ଆନ୍ଦୋଳନ କଲେଣି?
ଆମେ ଆଇଲୁ 8 ଦିନ ହେଲା, 8 ଦିନ ହେଲା।
କ'ଣ କହୁଛନ୍ତି, ସରକାର କାହିଁକି ଶୁଣୁନାହାନ୍ତି?
ସରକାର, ଆମ ସରକାର କାହିଁ ଶୁଣୁନି? ଚାଷୀମାନଙ୍କୁ ଆମେ କ'ଣ ଦିଆଯିବ? ଆମେ ଏମିତି ସବୁ ହତାଶିଆ ହେଇ ରହିଛୁ। ଆମର କିଏ କମେଇବା ପାଇଁ ନାହିଁ ଆମର ସବୁ।
ମାଉସୀ, ଆପଣ କୋଉଠୁ ଆସୁଛନ୍ତି?
ଖଲିକୋଟ।
କ'ଣ କେତେ ଦିନ ହେଲା ଆସିଲେଣି ଆନ୍ଦୋଳନ କରିବା ପାଇଁ?
8 ଦିନ ହେଲା ଆଜିକି।
କ'ଣ ଖାଉଛନ୍ତି କେମିତି?
କ'ଣ ହେଲେ ଏଇ ଯୋଉ ମିଳୁଛି।
କ'ଣ ଦାବି ଆପଣଙ୍କର?
ଦାବି ହେଲେ ଚାଷୀକି ତ କିଛି ମିଳିଲାନି, ଆଉ କ'ଣ ଦାବି? କିଛି ମିଳିଯାଉନି।
ଭାଇ, କ'ଣ କହିବେ? ଗୋଟେ ଦାବି ସରକାର ପାଖରେ ଗ୍ରହଣ ହେଉଛି?
ଦେଖନ୍ତୁ, ଆଜିକି ପ୍ରାୟ 7 ଦିନ ହେଲାଣି ଏ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ରଖିଛି ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଘୋଷଣା କରିଥିଲେ ନଭେମ୍ବର 5 ତାରିଖ ଦିନ 12ଟା ସମୟକୁ ସମୟ ଦେଇଥିଲେ। ତେଣୁ ଆମେମାନେ ଅପେକ୍ଷା କରୁଛୁ, ଦିନ 12ଟା ହେଲେ ରାଜ୍ୟ ସରକାର
କ'ଣ ଭାବୁଛନ୍ତି, ସରକାର ଦାବି ଗ୍ରହଣ କରିବେ?
ସରକାର ବର୍ତ୍ତମାନ ଯେଉଁ 144 କରିକିରି ବର୍ତ୍ତମାନ କୃଷକମାନଙ୍କୁ ଅବରୋଧ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କାମ କରିଛନ୍ତି। ତେଣୁ।
ନିଶ୍ଚିତ ଭାବରେ ଯେଉଁ କଥା ଆସୁଥିଲା ଯେ ସରକାର ଏମାନଙ୍କୁ କାହିଁକି ବିରୋଧ କରୁଛନ୍ତି, ପୋଲିସ ଲଗେଇ ଏମାନଙ୍କୁ କାହିଁକି ନିର୍ଯାତନା କରୁଛନ୍ତି ବୋଲି ଏଇ ଦାବି ଉଠାଉଥିଲେ। କିନ୍ତୁ ଯେପର୍ଯ୍ୟନ୍ତ ସରକାର ଏମାନଙ୍କର ଏଇ ତିନୋଟି ଦାବି, ପ୍ରାଇସ୍, ପେନସନ, ପ୍ରେଷ୍ଟିଜ ଦାବି ସରକାର ପୂରଣ କରିନାହାନ୍ତି, ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବ ବୋଲି ମଧ୍ୟ ଏମାନେ ଆହ୍ୱାନ ଦେଉଛନ୍ତି। କିନ୍ତୁ ଆଜିର ଲଢ଼େଇ ହୁଏତ ଏକ ନିର୍ଣ୍ଣାୟକ ପରିସ୍ଥିତି ନେବ ଏବଂ କେଉଁ ମୋଡ଼ ନେଉଛି, ଏମାନେ ପୁରା ପ୍ରସ୍ତୁତ ରହିଛନ୍ତି ଜେଲ୍ ଯିବାକୁ। ସରକାରଙ୍କ ପାଖରେ ଏ ଆହ୍ୱାନ ଦେଉଛନ୍ତି, ସରକାର ଏମାନଙ୍କ ଦାବିକୁ ପୂରଣ କରନ୍ତୁ।